ଉତ୍ସବ ମୁଖର ଉଜ୍ଵଳପୁର, ଜଂଘା ପ୍ରଭୁଙ୍କର ପୂଜାରେ ନିମଗ୍ନ ଗଣ୍ଡ ସମାଜ। ଉଜଲପୁରରେ ଗଣ୍ଡ ସମାଜର ଇଷ୍ଟ ଦେବତା ଜଂଘା ପ୍ରଭୁଙ୍କର ବିଶାଳ ପୂଜା ଉତ୍ସବ। ଆଜି ତାରିଖ 7 ତାରିଖ 1 ମାସ 2026, ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଉଜ୍ଵଳପୁର ଗାଁରେ ଗଣ୍ଡ ସମାଜର ଇଷ୍ଟ ଦେବତା ଜଂଘା ପ୍ରଭୁଙ୍କର ପୂଜା ବିଶାଳ ଜନସମାଗମ ମଧ୍ୟରେ ଆଡ଼ମ୍ବର ସଙ୍ଗେ ପାଳିତ ହେଇଯାଇଛି। ଇ ପୂଜା କାର୍ଯ୍ୟକ୍ରମରେ ଗଣ୍ଡ ସମାଜର ସଭାପତି ଶ୍ରୀ ବୃଷଭ ନାୟକ ଆଉ ସଦର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ସଙ୍ଗେ ଅନେକ ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ଗଣ୍ଡ ସମାଜର ବିଭିନ୍ନ ଗାଁରୁ ଆଇଥିବା ଶତାଧିକ ଉକ୍ତ ଇ ପୂଜାରେ ଉପସ୍ଥିତ ରହି ଧାର୍ମିକ ଆସ୍ଥା ସଙ୍ଗେ ଭାଗ ନେଇଥିଲେ। ସକାଳେ ପବିତ୍ର ପାଣି ଆଣି ପାରମ୍ପରିକ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ସୁନ୍ଦର ଆଉ ସୁସଂଗଠିତ ଭାବେ ସମାପନ କରାଯାଇଥିଲା।
ମୋର୍ ନାଁ ହଉଛେ ବୃଷଭ ନାୟକ ଆଉ ମୋର୍ ଘର ହଉଛେ ଉଜ୍ଵଳପୁର। ଆଉ ଗଣ୍ଡ ସମାଜର ହିସାବରେ ମୁଇଁ ହଉଛେ ଛଅଦିଆ ଆଉ ମୋର୍ ବଂଶ ହଉଛି ସୂର୍ଯ୍ୟବଂଶ ଆଉ ମୋର୍ ଗୋତ୍ର ହଉଛି ଭରଦ୍ୱାଜ। ଯେ ଏଇ ଉଜ୍ଜଳପୁରରେ ମୁଁ ଆସିଲା ବେଲେ ଏଇ ମନ୍ଦିର ଫନ୍ଦିର କିଛି ନଥିଲା, କିନ୍ତୁ ବହୁ ବର୍ଷରୁ ଏଠି ପୂଜାଟା ହଉଥିଲା। ଗୋଟେ ପଥରରେ ପୂଜା କରୁଥିଲେ ମୋର ପୂର୍ବପୁରୁଷମାନେ। ମୁଁ ଆସିଲା ପରେ ଇଏ ଆପଣଙ୍କ ବିଭିନ୍ନ ଅନୁଦାନ ନେଇକିରି, ବିଶେଷ କରି ଆମର ସିଂ ବାବୁଙ୍କର ଅନୁଦାନ ନେଇକିରି ଏଇଟା ତିଆରି କରିଛୁ। ଆଉ ଏ ଦେବତା ଉପରେ ଆମର ଅଖଣ୍ଡ ବିଶ୍ୱାସ ଯେ ଇଏ ହେଉଛି ବଡ଼ଦେव, ସବୁ ମନସ୍କାମନା ପୂର୍ଣ୍ଣ କରେ ଆଉ ସମସ୍ତଙ୍କୁ ଆଶୀର୍ବାଦ କରେ। ଆଉ ଆମର ଏଇ ଯେତିକି ଅଛୁ ଯେ ଏଇଟା ହେଉଛି ଉଜ୍ଜଳପୁରଟା ଏଇ ଗଣ୍ଡ ସମାଜର ସର୍କଲ ଗୁଡ଼ି। ଏଇ ଗୁଡ଼ି ଅଣ୍ଡରରେ 16ଟି ଆଞ୍ଚଳିକ ଗୁଡ଼ି ଅଛି। ଆଉ ସମସ୍ତଙ୍କ ହେଉଛି ମେନ୍ ଜଙ୍ଗା ବଡ଼ଦେବ ମନ୍ଦିର କହିଲେ ଏଇଟା ଉଜ୍ଜଳପୁରଟା। ଆଉ ସମସ୍ତେ ଏକତ୍ରିତ ହେଇକରି ଆମେ ଏଇ ପୌଷ ମାସରେ ଏଇ ତିଥିରେ ଏଠି ପୂଜା ଅର୍ଚ୍ଚନା କରୁ। ଏଠି ବହୁତ ବହୁତ ଲୋକଙ୍କୁ ଆମେ ନିମନ୍ତ୍ରଣ ବି କରିଛୁ, ସେମାନକେ ବି ଆସିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦ ପାଇଛନ୍ତି, ସେମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇଛି।
ଏଇଟା ତାଙ୍କର 34ତମ ପୂଜା ବାର୍ଷିକ ଉତ୍ସବ ପାଳନ କରସୁଁ। ପ୍ରତ୍ୟେକ ବର୍ଷ ଆମେ ପାଳନ କରସୁଁ, ଏଇଟା 34 ନମ୍ବରରେ। ଆଉ ନିଶ୍ଚୟ ଏଇନା ଆସିଗଲା ବହୁତ ଖୁସି ଅନୁଭବ ହେସି। ପ୍ରଭୁଙ୍କ ଦର୍ଶନ ମିଲ୍ସି, ଜଙ୍ଘାବଡ଼ଦେବଙ୍କ ଦର୍ଶନ ମିଲ୍ସି, ଆଶୀର୍ବାଦ ମିଲ୍ସି। ଆଉ ଯେନ୍ ମନସ୍କାମନା ନେଇକିଲା ଆଇଛୁଁ, ନିଶ୍ଚୟ ସେଥିରେ ପୂରଣ ହେଇଛି। ତ ସବୁବେଳେ ସମସ୍ତଙ୍କର ଭକ୍ତମାନଙ୍କର ଆଶା ଆଉ ବିଶ୍ୱାସ ରହିଛି ଜଙ୍ଘାବଡ଼ଦେବଙ୍କ ଉପରେ। ଆଉ ଯେତେ ବି ମନସ୍କାମନା ନେଇକିଲା ଆସନ୍, ପୂରଣ ହେସି। ଆଉ ଜଙ୍ଘା ବଡ଼ଦେବ ଏନ୍ତା ଆଶୀର୍ବାଦ ରଖିଦିଅନ୍ ସମସ୍ତଙ୍କ ପ୍ରତି, ଆଉ ଅଞ୍ଚଳରେ ଖୁସି ରହୁ, ଭାଇଚାରା ରହୁ, ଆଉ ତାଙ୍କର ଆଶୀର୍ବାଦ ବନି ରହୁ, ସମସ୍ତଙ୍କ ପରିବାର ମଙ୍ଗଳ ହଉ, ଆଉ ତାଙ୍କର ସମସ୍ତଙ୍କର ଉନ୍ନତି ହଉ।
ବ୍ୟୁରୋ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।